ବନ ବିଭାଗ ତଣ୍ଟିରେ ଥାର୍ କଣ୍ଟା। 51ଟି ଥାର୍ ଗାଡ଼ି କିଣାରେ 12 କୋଟିର ମହାଦୁର୍ନୀତି। ସିଏଜିଙ୍କ ଅଡିଟ୍ରୁ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ମୁଖ୍ୟ ସଚିବଙ୍କୁ ଚିଠି। ଥାର୍ କିଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲେ ସିଏଜି। ବନ ବିଭାଗ ପାଇଁ ମହିନ୍ଦ୍ରା ଥାର୍ କିଣାରେ ଆର୍ଥିକ ଅନିୟମିତତାର ଚାଞ୍ଚଲ୍ୟକର ତଥ୍ୟ ରିପୋର୍ଟରେ ଆସିଛି। ଜଙ୍ଗଲ ସୁରକ୍ଷା ପାଇଁ ଗାଡ଼ି କିଣିବାକୁ 2024 ଜୁଲାଇରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ 28 କୋଟି 45 ଲକ୍ଷ ଟଙ୍କା ବେଆଇନ ଭାବରେ ଦିଆଯାଇଥିଲା। ଗୃହ ବିଭାଗ ନିୟମ ଅନୁଯାୟୀ ବିପର୍ଯ୍ୟୟ ପ୍ରସ୍ତୁତି ପାଇଁ ଉଦ୍ଦିଷ୍ଟ ଅର୍ଥକୁ ଗାଡ଼ି କିଣିବା ବା ପ୍ରଶାସନିକ ଖର୍ଚ୍ଚରେ ବ୍ୟବହାର କରାଯାଇପାରିବ ନାହିଁ। 51ଟି ଗାଡ଼ି କିଣା ଏବଂ ମୋଡିଫିକେସନରେ ପ୍ରାୟ 12 କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ବାକି 11 କୋଟି 45 ଲକ୍ଷ ଟଙ୍କାର କୌଣସି ହିସାବ ମିଳୁନାହିଁ। ଏହି ଅର୍ଥକୁ ସରକାରୀ ନିୟମ ବିରୁଦ୍ଧରେ ପିସିସିଏଫ୍ ବନ୍ୟପ୍ରାଣୀଙ୍କ ସେଭିଂ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥିବା ଅଡିଟ୍ରୁ ଜଣାପଡ଼ିଛି। ଗାଡ଼ି କିଣା ସମୟରେ ବନ ବିଭାଗ ସେତେବେଳେ ନିଜ ପାଣ୍ଠିରୁ 338 କୋଟି ଟଙ୍କା ସରକାରଙ୍କୁ ଫେରସ୍ତ କରିଥିଲା। ନିୟମ ଅନୁଯାୟୀ ବିଭାଗ ନିଜ ପାଣ୍ଠିରୁ ଗାଡ଼ି କିଣିବା କଥା, କିନ୍ତୁ ତାହା ନ କରି ବିପର୍ଯ୍ୟୟ ପାଣ୍ଠିକୁ ହରିଲୁଟ୍ କରାଯାଇଛି। କେବଳ ଏତିକି ନୁହେଁ, ଲଘୁ ଖଣିଜ ଦ୍ରବ୍ୟର ରୟାଲ୍ଟି ଅର୍ଥକୁ ମଧ୍ୟ ସରକାରୀ ଖାତାକୁ ନ ପଠାଇ ବେଆଇନ ଭାବରେ ତହସିଲଦାରମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଉଛି। 2025 ଡିସେମ୍ବର ସୁଦ୍ଧା ଏହି ପ୍ରକ୍ରିୟା ଜାରି ରହିଛି। ଅଡିଟ୍ ରିପୋର୍ଟରେ ଏହାକୁ ସରକାରୀ ଅର୍ଥର ଆତ୍ମସାତ ବୋଲି ଦର୍ଶାଯାଇଛି। ଥାର୍ କିଣା ନେଇ ଅଡିଟ୍ ରିପୋର୍ଟରେ ଏଭଳି ତଥ୍ୟ ପଦାକୁ ଆସିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସିଏଜି ସୁପାରିଶ କରିଛନ୍ତି। ସରକାରୀ ସ୍ତରରେ ଆର୍ଥିକ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ରିପୋର୍ଟରେ କୁହାଯାଇଛି। ଏହି ମାମଲାରେ ଉଚ୍ଚସ୍ତରୀୟ ହସ୍ତକ୍ଷେପ ଓ ତହସିଲଦାରଙ୍କ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ତୁରନ୍ତ ଫ୍ରିଜ୍ କରିବାକୁ ଦାବି ହୋଇଛି। ସେପଟେ ସିଏଜିଙ୍କ ରିପୋର୍ଟ ପରେ ଦୁର୍ନୀତିରେ ସମ୍ପୃକ୍ତ କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଅଧିକାରୀ ଅବସର ନେଇସାରିଥିବେ, ତେବେ ପେନ୍ସନ ବନ୍ଦ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ସିଏଜିର ଯାହା ଗାଇଡ଼ଲାଇନ୍ ଅଛି, ଯାହା ଗଭର୍ଣ୍ଣମେଣ୍ଟର ନୀତି ନିୟମରେ ସିଷ୍ଟମ ମେକାନିଜମ କରିବା କଥା, ଯଦି କରିନାହାନ୍ତି, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତାକୁ ଅନୁଧ୍ୟାନ କରିବ। ସର୍ଭିସ କୋଡ୍ କିମ୍ବା ଗଭର୍ଣ୍ଣମେଣ୍ଟର ଯାହା ନୀତି ନିୟମ ଅଛି, ସେ ଦିଗରେ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବ। କାହାକୁ ଛଡ଼ାଯିବନି। ଆମର ସରକାରଙ୍କର ଯେଉଁ ସଂକଳ୍ପ ଅଛି, ଯେଉଁ ବିଚାର ଅଛି, ଜିରୋ ଟଲରେନ୍ସ ଅଛି ଦୁର୍ନୀତି ବିଷୟରେ, ସେ ଦିଗରେ
ଯେତେ ବଡ଼ ବାବୁ ହୁଅନ୍ତୁ ବି ଆକ୍ସନ।
ଯେତେ ବଡ଼ ହେଲେ ବି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ନିଆହେବ। ଯିଏ ଯଦି ରିଟାୟାର୍ଡ ହେଇଥିବେ, ତା ପେନସନ୍ ଉପରେ ଆଞ୍ଚ ଆସିବ, ପେନସନ୍କୁ ୱିଥହେଲ୍ଡ କରାହେବ।
2024-25 ବର୍ଷରେ ଓଡ଼ିଶା ବନ ବିଭାଗରେ ଜଙ୍ଗଲ ଏବଂ ବନ୍ୟପ୍ରାଣୀ ସୁରକ୍ଷା ପାଇଁ 51ଟି ମହିନ୍ଦ୍ରା ଥାର୍ କିଣାଯାଇଥିଲା। ଗାଡ଼ି କିଣାରେ ପ୍ରାୟ 7 କୋଟି ଏବଂ ମୋଡିଫିକେସନରେ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ଗୋଟିଏ ଗାଡ଼ିର କିଣା ଅର୍ଥ ସହ ପ୍ରାୟ ମୋଡିଫିକେସନ ଅର୍ଥ ବିନିଯୋଗ ହୋଇଥିବାରୁ ଏହାକୁ ନେଇ ସନ୍ଦେହ ଉଠିଥିଲା। ଗାଡ଼ିଗୁଡ଼ିକରେ heavy duty bumper, snorkel, roof rack, ସ୍ୱତନ୍ତ୍ର ଲାଇଟ୍ ଏବଂ କ୍ୟାମେରା ଲଗାଯାଇଥିଲା। ଅନିୟମିତତା ଅଭିଯୋଗ ଆସିବା ପରେ ସ୍ପେଶାଲ ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।